ସକାଳେ ଖାଲି ପେଟରେ ବେଲପତ୍ର ଖାଇବା ପାଇଁ ଅନେକ ପରାମର୍ଶ ଦେଇଥାନ୍ତି। ଏହାକୁ ଖାଲି ପେଟରେ ଖାଇବା ଦ୍ୱାରା ସ୍ୱାସ୍ଥ୍ୟଗତ ଅନେକ ସମସ୍ୟା ଦୂର ହୋଇଥାଏ ବୋଲି ବିବେଚନା କରାଯାଏ। ଖାସ୍ କରି ଖାଲି ପେଟରେ ଏହି ପତ୍ର ଚୋବାଇବା ଦ୍ୱାରା ଭୋକ ହେବା ସହ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ ବୋଲି ଅନେକ ବିଶ୍ୱାସ କରିଥାନ୍ତି। କିନ୍ତୁ ଏହି ଦୁଇଟି ସମସ୍ୟା ସହ ବେଲପତ୍ର ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ତେବେ ଆସନ୍ତୁ ଜାଣିବା ବେଲପତ୍ର ସେବନର ଅନ୍ୟ ଫାଇଦା ସମ୍ପର୍କରେ। ମଧୁମେହ ସମସ୍ୟା ଥିଲେ ବେଲପତ୍ର ଚୋବାଇବା ପାଇଁ ପରାମର୍ଶ ମିଳେ। ମଧୁମେହ ରୋଗୀଙ୍କୁ ପ୍ରତିଦିନ ଔଷଧ ସେବନ କରିବାକୁ ପଡେ। ଡାଇବେଟିସ୍ ରୋଗୀଙ୍କୁ ଖାଦ୍ୟପେୟ ଉପରେ କଟକଣା ମଧ୍ୟ ରଖିବାକୁ ପଡିଥାଏ। ତେଣୁ ପ୍ରତିଦିନ ବେଲପତ୍ର ସେବନ କଲେ ଆପଣଙ୍କ ରକ୍ତରେ ସୁଗାର ମାତ୍ରା ନିୟନ୍ତ୍ରିତ ରହିଥାଏ। ତେଣୁ ଡାଇବେଟିସ୍ ରୋଗୀଙ୍କୁ ବେଲପତ୍ର ଚୋବାଇବା ପାଇଁ ପରାମର୍ଶ ମିଳେ। ସେହିପରି ଯଦି ଆପଣଙ୍କର ଖାଦ୍ୟ ହଜମ ଜନିତ ସମସ୍ୟା ବା ଏସିଡିଟି ସମସ୍ୟା ରହୁଛି, ତେବେ ବେଲପତ୍ର ଏଥିପାଇଁ ମହୌଷଧି ଅଟେ। ସକାଳୁ ଖାଲି ପେଟରେ 3 ପାଖୁଡ଼ିଆ 5ଟି ବେଲପତ୍ର ସହ 2.5ଟି ଗୋଲମରିଚ ବାଟି ପିଇଲେ ଆପଣଙ୍କ ଗ୍ୟାସ୍ ସମସ୍ୟା ଦୂର ହେବା ସହ ପାଚନ କ୍ରିୟା ସୁଦୃଢ଼ ରୁହେ। ଏଥିରେ ଅଦା ମଧ୍ୟ ଆପଣ ବ୍ୟବହାର କରିପାରିବେ। ଯଦି ଆପଣଙ୍କର ପେଟଜନିତ ସମସ୍ୟା ଥାଏ, ତେବେ ଏଥିପାଇଁ ମଧ୍ୟ ବେଲପତ୍ର ସବୁଠୁ ଉତ୍ତମ ପଥ। ଲଗାତାର ଭାବେ ଖାଲି ପେଟରେ ବେଲପତ୍ର ଖାଇଲେ ବା ଏହାର ଜୁସ୍ ବନାଇ ପିଇଲେ ଆପଣ ପେଟରେ ଥିବା ଅନେକ ସମସ୍ୟା ଦୂର ହୋଇଥାଏ। ବେଲପତ୍ର ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଓ ଭିଟାମିନ୍ ଇମ୍ୟୁନିଟିକୁ ବଢ଼ାଇବାରେ ଯଥେଷ୍ଟ ସାହାଯ୍ୟ କରେ। ଫଳରେ ଶରୀର ନିରୋଗ ରୁହେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।